ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ଆଦର୍ଶ ବେହେରା, ଭଦ୍ରକ ବ୍ଲକ ଅନ୍ତର୍ଗତ ନଛିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀରେ ଥିବା ଭୂଗୋଳ ବହିର ପ୍ରଥମ ବିଷୟ ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା ପାଇଁ ଯାଉଛେ। ମୋ ବିଷୟ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତୁମେମାନେ ଜାଣିଛ ଯେ ଏବେ ହେଉଛି କରୋନା ମହାମାରୀର ସମୟ। ତେଣୁ ତୁମେମାନେ ଅଯଥାରେ ବାହାରେ ଖେଳାବୁଲା ନ କରି ଘରେ ରୁହ, ଗୁରୁଜନମାନଙ୍କ କଥା ମାନ, ମନ ଲଗେଇ ପାଠ ପଢ଼, ହଁ, ଆଉ ଯଥାସମ୍ଭବ ସାବୁନରେ ହାତ ଧୁଅ। ଆଚ୍ଛା ପିଲାମାନେ, ତୁମେମାନେ କହିପାରିବ କି ଆମେମାନେ କେଉଁଠାରେ ବାସ କରୁ? ଆମେମାନେ ପୃଥିବୀରେ ବାସ କରୁ। ପୃଥିବୀର ଆକାର ହେଉଛି କମଳା ଲେମ୍ବୁ ପରି ଗୋଲ। ଆମ ସୌରଜଗତରେ ଥିବା 8ଟି ଗ୍ରହ ମଧ୍ୟରୁ ପୃଥିବୀ ହେଉଛି ଏକ ଗ୍ରହ। ଆଚ୍ଛା ପିଲାମାନେ, ସୌରଜଗତ ଗ୍ରହ କ'ଣ, ଏ ବିଷୟରେ ତ ତୁମ ମନରେ ପ୍ରଶ୍ନ ଆସୁଛି। ସୌରଜଗତ ଗ୍ରହ ବିଷୟରେ ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ଏବେ କେବଳ ପୃଥିବୀ ବିଷୟରେ ଆଲୋଚନା କରୁଛି, ମନ ଦେଇ ଶୁଣ। ପୃଥିବୀ ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ ଅଟେ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଓ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀ ପୃଷ୍ଠର 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ଆଚ୍ଛା ପିଲାମାନେ, ପୃଥିବୀ ବିଷୟରେ ତୁମେମାନେ ବହୁତ କିଛି ଜାଣିଲ। ଆଗାମୀ ଅଧ୍ୟାୟରେ ଆମେ ସୌରଜଗତ ବିଷୟରେ ଜାଣିବା। ସେତିକି ପର୍ଯ୍ୟନ୍ତ ମୁଁ ତୁମଠାରୁ ବିଦାୟ ନେଲି। ଜୟ ଜଗନ୍ନାଥ।